ଯେଉଁଠି ଦେଖିବେ ସେଇଠି ଚୀନକୁ ନେଇ ଚର୍ଚ୍ଚା। କରୋନା ପାଇଁ ପରିସ୍ଥିତି ଯେ ଦେଶରେ ଅଣାୟତ୍ତ ହେଲାଣି, ହେଲେ ଲୋକେ ମୌଜ ମଜଲିସ କରିବାକୁ ଭୁଲୁ ନାହାନ୍ତି। ଦକ୍ଷିଣ ଚୀନର ଗୋଟିଏ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଦୁଇ ଜଣ ଯୁବତୀ ରେଷ୍ଟୁରାଣ୍ଟରେ ଭୋଜନ କରିବା ସମୟରେ ଭିଡିଓଟିକୁ ସୁଟ୍ କରାଯାଇଛି। ଖାଦ୍ୟ ଥାଳି ପାଖରେ ବଡ଼ ଅଜଗରଟିଏ ଶୋଇଛି। ସେମାନେ ଖାଇବା ସମୟରେ ଅଜଗରଟି ଏପାଖ ସେପାଖ ହେଉଛି। ଏମିତିକି ଜଣେ ଯୁବତୀଙ୍କ ମୁହଁ ପାଖକୁ ମଧ୍ୟ ଅଜଗର ତାର ମୁହଁ ନେଉଛି। ହେଲେ ଯୁବତୀ ଜଣକ ନିର୍ଭୀକତାର ସହ ବସି ଖାଦ୍ୟ ଖାଇବାକୁ ଲାଗୁଛନ୍ତି। ଡରର ଚିହ୍ନ ବର୍ଣ୍ଣ ଯେମିତି ସେମାନଙ୍କ ମୁହଁରେ ଦେଖିବାକୁ ମିଳୁନି। ସତ କଥାଟି ହେଉଛି, ସାପଟିକୁ ଆନିମେସନରେ ତିଆରି କରାଯାଇଛି। ଗ୍ରାହକଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚୀନର ଅଧିକାଂଶ ରେଷ୍ଟୁରାଣ୍ଟରେ ଏମିତି ଆନିମେସନ ଜୀବଜନ୍ତୁ ତିଆରି କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।